ଆଜିର ଟପିକ୍, ଭଣଜା ଆସିଛନ୍ତି ଖବର ନ ଦେଇ, ଫରମାଇଶ ମାଇଁଙ୍କ ସହିତ ସପିଂ କରିବା। ହାଇ ସାଙ୍ଗମାନେ, ନମସ୍କାର। ମୁଁ ଅର୍ଚ୍ଚନା। ସମୟ ଏବେ 12ଟା 5। ରୋଷେଇବାସ ସାରି ଖରାବେଳଟାରେ ବାହାରିଥିଲୁ ଭଣଜାଙ୍କୁ ନେଇ ସପିଂ କରିବାକୁ। ଖରାବେଳଟାରେ ବାହାରିଥିଲୁ ଏଇଥିପାଇଁ, ଗୋଟେ ଗୁଳିରେ ଦୁଇଟା ଶିକାର କରିବି ବୋଲି। ଏପଟେ ଆମେ ମାଇଁ ଭଣଜା ଟିକେ ସପିଂ କରିବୁ, ଆଉ ବାବୁ ଆମର 12:30ରେ ପିଲାଙ୍କୁ ଆଣିକି ଘରେ ଛାଡ଼ିବେ। ସେତିକିବେଳେ ମନେ ପଡ଼ିଗଲା କି ଆଜି ଶନିବାର, ଆଜି ପିଲାଙ୍କର ସ୍କୁଲ ଛୁଟି ପରେ ଟ୍ୟୁସନ୍ ସାରିକି ପିଲା ଘରକୁ ଆସିବେ। ସେଥିପାଇଁ ବାବୁ ଟିକେ ୱେଟ୍ କରିଗଲେ। ବିଲ୍ ପତ୍ର ପେମେଣ୍ଟ କରିସାରିଲା ପରେ ବାହାରିଲେ ପିଲାଙ୍କୁ ଆଣିବା ପାଇଁ। ଏତେ ଖରା ଗରମକୁ ମନ ଖୋଜୁଥିଲା କିଛି ଥଣ୍ଡା ଥଣ୍ଡା, ସେଥିପାଇଁ ବାହାରିଲୁ ମାଇଁ ଭଣଜା ଥଣ୍ଡା ଥଣ୍ଡା ପାନୀୟର ତଲାସରେ। ଫାଇନାଲି ମିଳିଗଲା ମାଇଁ ଭଣଜାଙ୍କୁ ଥଣ୍ଡା ଥଣ୍ଡା ଆଖୁ ରସ। ସାଙ୍ଗମାନେ, ଆପଣମାନଙ୍କୁ ଆଖୁ ରସ ଭଲ ଲାଗେ ନା କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଖୁ ରସ ପିଇ ସାରିଲା ପରେ ଆସିକି ପହଞ୍ଚି ଯାଇଥିଲେ ମୋ ଭଣଜାଙ୍କ ମାମୁଁ ମହାଶୟ। ଆମେ ଏବେ ବାହାରିଲୁ ଘର ଅଭିମୁଖେ। ଏବେ ପାଇଁ ଏତିକି, ପୁଣି ଦେଖାହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଉ ହଁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।